ମାଛ ଧରା ପାଇଁ ପଞ୍ଜୀକୃତ ଡଙ୍ଗାରେ ଚାଲିଥିଲା ବିଦେଶୀ ସିଗାରେଟ୍ ଓ ବିଦେଶୀ ମଦ ଚୋରା ଚାଲାଣ। ମହାନଦୀ ମୁହାଣରେ ଡଙ୍ଗା ଦୁର୍ଘଟଣା ହେବାରୁ ଜଣାପଡ଼ିଲା ସତ। ପାରାଦୀପ ମେରାଇନ୍ ପୋଲିସ ସିଗାରେଟ୍ ଜବତ କରିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଡଙ୍ଗାରୁ ଅନ୍ୟ ଡଙ୍ଗାକୁ ବିଦେଶୀ ମଦ ସ୍ଥାନାନ୍ତର କରି ଘଟଣାସ୍ଥଳରୁ ନେଇଗଲେ ଦୁର୍ବୃତ୍ତ। ପୋଲିସ ସମେତ କଷ୍ଟମ ବିଭାଗର ଖୋଳତାଡ଼ ଜାରି। ସେପଟେ ଡଙ୍ଗା ଦୁର୍ଘଟଣାରେ ନିଖୋଜ ଥିବା ବ୍ୟକ୍ତିଙ୍କର ଏଯାଏ ମିଳିନି ପତ୍ତା। ଗତକାଲି ମଧ୍ୟାହ୍ନରେ ମହାନଦୀ ମୁହାଣରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ଦୟାସାଗର ନାମକ ଡଙ୍ଗା। ସେଥିରେ ଥିବା ତିନି ଜଣଙ୍କ ମଧ୍ୟରୁ ଦୁଇ ଜଣ ଉଦ୍ଧାର ପାଇଥିବା ବେଳେ ଅନ୍ୟ ଜଣେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ତାଙ୍କୁ ଠାବ ପାଇଁ ଅଗ୍ନିଶମ ବାହିନୀ ଏବଂ କୋଷ୍ଟଗାର୍ଡ ପକ୍ଷରୁ ଉଦ୍ୟମ ଜାରି ରହିଛି। ସେପଟେ କିନ୍ତୁ ଦୁର୍ଘଟଣା ପରେ ପରେ ଦୟାସାଗର ଡଙ୍ଗାଟିକୁ ଡଙ୍ଗା ମାଲିକ ଜଙ୍ଗଲ ପାଖାପାଖି ଏକ ନିଛାଟିଆ ସ୍ଥାନକୁ ନେଇଯାଇ ଡଙ୍ଗାରେ ଥିବା ବିଦେଶୀ ସିଗାରେଟ୍ ଓ ମଦ ଅନ୍ୟ ଏକ ଡଙ୍ଗାକୁ ସ୍ଥାନାନ୍ତର କରିଦେଇଥିଲେ। ଖବର ପାଇ ପାରାଦୀପ ମେରାଇନ୍ ପୋଲିସ ପହଞ୍ଚି ସିଗାରେଟ୍ ଜବତ କରିଥିବା ବେଳେ ମଦ ବୋଝେଇ ଡଙ୍ଗା ନେଇ।